ଆପଣ ରାତିରେ ସ୍ବପ୍ନ ଦେଖୁଛନ୍ତି କି? ସ୍ବପ୍ନ ଦେବ ଭବିଷ୍ୟତର ସଂକେତ। କେଉଁ ସ୍ବପ୍ନ ଦେଖିଲେ କଣ ହେବ, ଜାଣନ୍ତୁ ସ୍ବପ୍ନକୁ ନେଇ ଶୁଭ ଅଶୁଭ। ଆମେ ସମସ୍ତେ ସ୍ବପ୍ନ ଦେଖୁ। ରାତିର ଗାଢ଼ ନିଦରେ ହେଉ କି ହାଲକା ଛାଇ ନିଦରେ ବି ସ୍ବପ୍ନର ସହରରେ ଆମେ ପହଁରି ବୁଲୁ। ହେଲେ ଏହି ସ୍ବପ୍ନ ସତରେ ହୁଏ କି ସତ? ସ୍ବପ୍ନ ଦେଖିବା ଭଲ ନା ଖରାପ? ସ୍ବପ୍ନଶାସ୍ତ୍ର ଅନୁସାରେ ସ୍ବପ୍ନ କେବଳ କଳ୍ପନା ନୁହେଁ, ବରଂ ଏହା ଅନେକ ସମୟରେ ଆମ ଭବିଷ୍ୟତ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସଂକେତ ମଧ୍ୟ ଦେଇଥାଏ। ସ୍ବପ୍ନରେ ବିବାହ, ବିଷାଦ ଏବଂ ଭଗବାନଙ୍କୁ ଦେଖିବା ନେଇ ଭିନ୍ନ ଭିନ୍ନ ଲୋକ ଭିନ୍ନ କଥା କୁହନ୍ତି। ତେବେ ସ୍ବପ୍ନରେ ବିଭିନ୍ନ ଘଟଣା ଦେଖିଲେ କଣ ହୁଏ, ଜାଣନ୍ତୁ କଣ କହୁଛି ସ୍ବପ୍ନଶାସ୍ତ୍ର। ଆମେ ଦେଖୁଥିବା ପ୍ରତିଟି ସ୍ବପ୍ନ କାଳ୍ପନିକ ବା ମନର କଳ୍ପନା ହୋଇନଥାଏ। ଆମ ଆଗତ ଭବିଷ୍ୟତ ପାଇଁ ଏହା ମଧ୍ୟ କିଛି ସଂକେତ ଦେଇଥାଏ। ସ୍ବପ୍ନଶାସ୍ତ୍ର ଅନୁସାରେ କିଛି ସ୍ବପ୍ନ ଶୁଭ ହୋଇଥିବା ବେଳେ ଆଉ କିଛି ମନକୁ ବିଚଳିତ କରେ। ତେବେ ନଜର ପକାନ୍ତୁ କେଉଁ ସ୍ବପ୍ନ ଶୁଭ ଏବଂ କେଉଁ ସ୍ବପ୍ନ ଅଶୁଭ। ସ୍ବପ୍ନରେ ନିଜ ବାହାଘର ଦେଖିବା। ଯଦି ଆପଣ ସ୍ବପ୍ନରେ ନିଜ ବାହାଘର ହେଉଥିବାର ଦୃଶ୍ୟ ଦେଖୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଶୁଭ ସଂକେତ ନୁହେଁ। ଏହା ଆପଣଙ୍କ ଜୀବନରେ ଅନେକ ବାଧାବିଘ୍ନ ଏବଂ ସମସ୍ୟାର ସମ୍ମୁଖୀନ ହେଉଥିବାର ସଂକେତ ଦେଇଥାଏ। ତେଣୁ ସମୟ ଥାଉ ଥାଉ ସତର୍କ ହୋଇଯିବା ଉଚିତ। ସ୍ବପ୍ନରେ ନିଜକୁ କାନ୍ଦିବାର ଦେଖିଲେ। ଯଦି ଆପଣ ସ୍ବପ୍ନରେ ନିଜକୁ କାନ୍ଦିବାର ଦେଖନ୍ତି, ତେବେ ବିଚଳିତ ହେଲା ଭଳି କିଛି କଥା ନାହିଁ, କାରଣ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକର। ଏହା ଆପଣଙ୍କ ଜୀବନରେ ଆନନ୍ଦ ଏବଂ ଖୁସି ଆଣିଦେବାର ସଂକେତ ଦେଇଥାଏ। ସ୍ବପ୍ନରେ ଭଗବାନଙ୍କୁ ଦେଖିଲେ। ଯଦି ଆପଣ ସ୍ବପ୍ନରେ ଭଗବାନଙ୍କୁ ଦର୍ଶନ କରନ୍ତି, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ବୋଲି ଜାଣନ୍ତୁ। ଏହା ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଭରିଦେବା ସହିତ ବହୁତ ଭଲ ଖବର ମିଳିବାର ସଂକେତ ଦେଇଥାଏ। ସ୍ବପ୍ନରେ ଧଳା ଗାଈକୁ ଦେଖିଲେ। ଦେଖୁଥିବା ସ୍ବପ୍ନରେ ଧଳା ଗାଈ ବହୁତ ଶୁଭ ଅଟେ। ଏହା ମା ଲକ୍ଷ୍ମୀଙ୍କ ଆଗମନର ସଂକେତ ଦିଏ। ଜୀବନରେ ସୁଖ ସମୃଦ୍ଧିର ସୂଚନା ଦେଇଥାଏ ଧଳା ଗାଈ। ସ୍ବପ୍ନରେ ପାଣିରେ ବୁଡ଼ିଯିବା ଦେଖିଲେ। ନିଜକୁ ଯଦି ଆପଣ ସ୍ବପ୍ନରେ ପାଣିରେ ବୁଡ଼ି ଯାଉଥିବାର ଦେଖୁଛନ୍ତି, ତେବେ ଏହା ଆର୍ଥିକ ସଙ୍କଟ ଏବଂ ଧାର କରଜର ସଂକେତ ଦେଇଥାଏ। ଏହା ସହ ଏହି ସ୍ବପ୍ନ ସୂଚାଇ ଦିଏ କି ଆପଣ ଆପଣଙ୍କ ଭାବନାକୁ ନିଜ ନିୟନ୍ତ୍ରଣରେ ରଖନ୍ତୁ। ସ୍ବପ୍ନରେ ନିଆଁ ଲାଗିଯାଉଥିବା ଦେଖିଲେ। ଯଦି ସ୍ବପ୍ନରେ ଘର ଜଳି ଯାଉଥିବାର ଦେଖନ୍ତି, ତେବେ ଏହା ଘରେ ଝଗଡ଼ା କିମ୍ବା ପାରିବାରିକ କଳହର ସଂକେତ ଦେଇଥାଏ। ମାତ୍ର ଯଦି ସ୍ବପ୍ନରେ ସେହି ନିଆଁକୁ ଆପଣ ଲିଭାଇ ଦେଉଛନ୍ତି, ତେବେ ଆପଣ ଆପଣଙ୍କ ଜୀବନରେ ଆସୁଥିବା ସବୁ ସମସ୍ୟାର ସମାଧାନ କରିପାରିବେ ବୋଲି ଏହି ସ୍ବପ୍ନ ସଂକେତ ଦେଇଥାଏ। Bureau report, Sambad digital.